ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Tech. ତ ସାଙ୍ଗମାନେ, ବର୍ଷାକୁ ନେଇକି ଆପଣଙ୍କ ଅପଡ଼େଟ୍ ଦେଖିନ୍ତୁ। ଖୁବ୍ ଶୀଘ୍ର ଓଡ଼ିଶାରେ ବହୁତ ମାତ୍ରାରେ ବର୍ଷା ହେବାର ଅଛି। ତ ଆସନ୍ତା 9 ତାରିଖରୁ ଦୀର୍ଘ 12 13 ତାରିଖ ପର୍ଯ୍ୟନ୍ତ ବହୁତ ପ୍ରବଳ ପ୍ରବଳ ବର୍ଷା ହେବାର ଅଛି। ତ ବର୍ଷା କେଉଁ କେଉଁ ଜାଗାରେ ଜିଲ୍ଲାମାନଙ୍କରେ ହାଇଲାଇଟ୍ ଅଛି, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି ଅଛି। ତ ଆଜି ଭିଡ଼ିଓ ମଧ୍ୟରେ ମୁଁ ପୁରା କଭର୍ କରିବି। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଉପରେ ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କେମିତି ଏମିତି ଛୋଟ ଛୋଟ ଅପଡ଼େଟ୍ ଆପଣଙ୍କୁ ପହଞ୍ଚେଇବି। ତ ଚାଲନ୍ତୁ ଜାଣିବା ଆଜିର ଯେଉଁ ବର୍ଷା ଅଛି 9ରୁ 13 ପର୍ଯ୍ୟନ୍ତ, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଛି, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି ଅଛି। ତ ଭିଡ଼ିଓ ମଧ୍ୟରେ କଭର୍ କରିବି। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ କ'ଣ ଅଛି ଖବର, ଚାଲନ୍ତୁ ଆଜି ନଜର ପକାଇବା। ଦେଖନ୍ତୁ, କାଲିଠୁ 13 ତାରିଖ ଯାଏଁ ବର୍ଷା। ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ ଗତି କରିବ ଲଘୁଚାପ। ଦେଖନ୍ତୁ, ଖୁବ୍ ଶୀଘ୍ର ଓଡ଼ିଶାରେ ଲଘୁଚାପ ଅଛି। ତ ବଙ୍ଗୋପସାଗର ଏକ ପ୍ରକାର ବର୍ଷା ଲଘୁଚାପ ହେବାର ସମ୍ଭାବନା ଉଠି ଦେଖାଯାଇଛି। ତ କ'ଣ ଅଛି ଖବର ଦେଖନ୍ତୁ। ସୁଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସମ୍ଭାବନାର ବର୍ଷା ହେବାର ଅଛି। ତ 13 ଯାଏଁ ରହିବ ବର୍ଷାର ପ୍ରଭାବ। ତ ଆଜି ଏପ୍ରିଲ 13 ପର୍ଯ୍ୟନ୍ତ ଦେଖନ୍ତୁ, 9 ତାରିଖରୁ 13 ପର୍ଯ୍ୟନ୍ତ ଏହାର ବର୍ଷାର ପ୍ରଭାବ ରହିବ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତ ଆଗାମୀ 12 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଅଞ୍ଚଳକୁ ଗତି କରିବ ଲଘୁଚାପ। ଦେଖନ୍ତୁ, ଆଗାମୀ 12 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରକୁ ଏହାର ଗତି କରିବା ପାଇଁ ପ୍ରକାର ନିର୍ଦ୍ଦେଶ କରାଯାଇଛି। ତ ଗତିର ଦିଗ ପରିବର୍ତ୍ତନ ସହିତ ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରଶାସିତ ବଙ୍ଗୋପସାଗର ଅଞ୍ଚଳ ଧୀରେ ଧୀରେ ଦୁର୍ବଳ ହେବାକୁ ସମ୍ଭବ ରହିଛି। ଦେଖନ୍ତୁ, ଗତିର ଦୀର୍ଘ ପରିବର୍ତ୍ତନ ସହିତ ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଧୀରେ ଧୀରେ ଦୁର୍ବଳତା ହେବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଦୀର୍ଘ 24 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି ବର୍ଷା ସହିତ ଆଜି ପ୍ରାୟ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦେଖନ୍ତୁ, ପୁରା ଓଡ଼ିଶାରେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାଫଳରେ ପ୍ରବଳ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି। ସେହିପରି ଭାବେ 11 ତାରିଖ 2024, 11 ତାରିଖ ଓ 24ରୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଭାବରେ 12 ତାରିଖରୁ 15ଟି ଜିଲ୍ଲା ଏବଂ 13 ତାରିଖରେ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ କ'ଣ କରାଯାଇଛି ବୋଲି ପାଣିପାଗ ବିଭାଗରୁ ଏକ ପ୍ରକାର ନିଶ୍ଚିତ ହୋଇଛି। ତ ଦେଖନ୍ତୁ, ଆସନ୍ତା 15 ଓ 17 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଧରଣର ସମ୍ଭାବନା ରହିଛି। ଦେଖନ୍ତୁ, ଯେଉଁ ବର୍ଷା ବର୍ଷା ଆସନ୍ତା 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 15ଟି ଜିଲ୍ଲାରେ ଏକ ପ୍ରକାର ବର୍ଷା ହେବାର ଅଛି ଓ 13 ତାରିଖରେ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ କିଛି ଏହାର ପାଣିପାଗ ବିଭାଗ ପ୍ରକାର ନିଷ୍ପତ୍ତି ନେଇଛି। ତ ଦେଖନ୍ତୁ, 15 ଓ 16 ତାରିଖ ରାଜ୍ୟରେ ତଥା କିଛି ଅଞ୍ଚଳରେ ହାଲୁକାର ମଧ୍ୟ ବର୍ଷା, ହାଲୁକାର ମଧ୍ୟଧରଣର ବର୍ଷା ହେବାର ପ୍ରକାର ନିଷ୍ପତ୍ତି ନିଆଯାଇଛି। ତ ସେମାନେ ଆଜି ଭିଡ଼ିଓ ମଧ୍ୟ ଜଣେଇଲି କ'ଣ ଅଛି ବର୍ଷାର ଅପଡ଼େଟ୍। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ କ'ଣ ଅସୁବିଧା ଅଛି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।